ଚାଲ, ସର୍ବପ୍ରଥମେ ମୋର ଶ୍ରୀ ଗୁରୁ ଚରଣ ପ୍ରଣାମ, ଶ୍ରୀ ପରିବାର ଜନକ ସାହେବ ଶ୍ରୀ ହରିନ୍ଦ୍ର ଭାଇ ଚରଣ ପ୍ରଣାମ, ତାଙ୍କ ଶକ୍ତି ସ୍ୱରୂପା ମା ଭଗବତୀ ନୀଲମଦି ଚରଣ ପ୍ରଣାମ, ଏ ସମସ୍ତ ଯେତେ ବସିଥିବେ ଗୁରୁ ଭାଇ ଗୁରୁ ବନ୍ଧୁ ସମସ୍ତଙ୍କ ଚରଣ ପ୍ରଣାମ, ମୋର ପ୍ରଣାମ ସ୍ୱୀକାର ହଉ। ଦେଖ ଦିଦି ମାନେ, ଆମେ କେତେ ପୂଜା ପାଠ କରୁଛୁ। ଆମେ ଗଛ କୁଟକେ ପୂଜା ପାଠ କରୁଛୁ, ଆମେ ପାନିକେ ପୂଜା କରୁଛୁ, ଧରତୀ ମାକେ ପୂଜା କରୁଛୁ, ଚନ୍ଦ୍ରକେ ପୂଜା କରୁଛୁ, ସୂର୍ଯ୍ୟକେ ପୂଜା କରୁଛୁ, ହାୱାକେ ପୂଜା କରୁଛୁ, ସବକେ ପୂଜା କରୁଛୁ, ଆଇ କି ନି? ଲେକିନ୍ ଇ ଯେତେ ପୂଜା ପାଠ କରୁଛୁ ଆମେ, ଜଲ, ଜଙ୍ଗଲ, ଜମିନ, ସୂର୍ଯ୍ୟ, ଚନ୍ଦ୍ର, ଯେତେ ଆମେ ପୂଜା କରୁଛୁ, ଏଟାକେ ବନାନେ ବାଲା କିଏ? ସେ ମହାଦେବ, ଯେ କି ତମେ ଆମେ ଏଛେନ୍ ଗୁରୁ କରିଛୁ, ଆଇ କି ନି? ତ ଦେଖ, ଏତେ ବଡ଼ ଗୁରୁକେ ଆମେ ଗୁରୁ କରିକିରି ଅଛୁ ବେଲେ ଆମେ ଆଉ କାହିଁ ଯିମା? ଆଉ ଦେଖ, ଇ ମହାଦେବକେ ଗୁରୁ କରଲେ ଆମର ଜୀବନର ହର ଏକ ଦୁଃଖ, ହର ଏକ ପରେଶାନୀ ଠିକ୍ ହେଇଯାଉଛେ। ମୋର୍ ଜୀବନରେ ତ ଏତେ ଦୁଃଖ, ଏତେ ତକଲିଫ ଥିଲା ଯେ କି ମୁଇଁ କେବେ ଭାବି ନାଇଁ ଥାଇ କି ମାନେ ମୋର୍ ଜୀବନର ଦୁଃଖ ତକଲିଫଟା ବି ମାନେ ଠିକ୍ ହେବା କହିକିରି। ଦେଖ, ମୁଇଁ ଯେତେବେଲେ ମୁଇଁ ମହାଦେବକେ ଗୁରୁ କରଲି, ମୁଇଁ ଅନ୍ଧବିଶ୍ୱାସରେ ଗୁରୁ କରିଛେଁ। ଆଉ କେନ୍ତା ଭାବିଛେଁ, ଆମେ ତ ମୋର୍ ମା ଘରେ କହିଲେ, ବାବୁ, ତୁଇ ତ ସବୁବେଲେ ଦୁଃଖ ତକଲିଫ ହଉଛୁ ରେ, ଜରେ ଶୀତେ ବୈଦ ଗୁନିଆ ଡାକ୍ତର ଫାକ୍ତର ସବୁ କିଛି କରୁଛୁଁ, ଶିବ ଗୁରୁ କଲେ ପରେ ସଭେ ଠିକ୍ ହଉଛନ୍। ବାବୁ, ତୁଇ ବି ଯା, ଶିବକେ ଗୁରୁ କରି ନେବୁ ଯା, ଆଉ ତୁଇ ବି ଠିକ୍ ହେବୁ ଗୁରୁର ଦୟାନୁ, ଶିବ ଗୁରୁର ଦୟାନୁ ବୋଲିକିରି କହିଲେ। ବେଲେ ଦେଖ, ମୁଇଁ ଶିବ ଗୁରୁ ବୋଲିକିରି କାଣା ଏ ବୋଲିକିରି ମୁଇଁ ଜାନି ନାଇଥାଇ, ଆଉ ହସିକିରି ମୋର୍ ମାକେ ମଜାକ ସେ ଉଡ଼େଇଦେଲି, ହେ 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 କରଲି। ଆଉ ଶିବ ଗୁରୁ ଗୁଟେ କେନ୍ ଆଡ଼ୁ ଆସଲା? ଶିବକେ ତ ଆମେ ଭଗବାନ ହିସାବରେ ପୂଜା କରୁଛୁଁ, ପାଣି ଢାଲ କରୁଛୁଁ, ଧୂପଖାଡ଼ି ସିନ୍ଦୁର ଚଢ଼ଉଛୁଁ, ଆଉ ଶିବ ଗୁରୁ ଗୁଟେ କେନ୍ ଆଡ଼ୁ ଆସଲା? ଶିବ ତ ଭଗବାନ ହେ, ଆମେ ନଡ଼ିଆ ଧୂପଖାଡ଼ି ସିନ୍ଦୁର ଚଢ଼ଉଛୁଁ ବୋଲିକିରି କହିଲେ। ଆଉ ଦେଖ, ଫେର୍ ବି ମାନେ ମୁଇଁ ମୋର୍ ମାର କଥାକେ ମାନଲି, ଆଉ ମୁଇଁ ନିଜକେ ଭାବଲି କି ମୋର୍ ଜୀବନରେ ତ ଦୁଃଖ ତକଲିଫ ଅଛେ ଗା, ଯେତେ ବୈଦ ଗୁନିଆ, ଯେତେ ଡକ୍ଟର ଫକ୍ଟର କଲେ ବି ନାଇଁ ଛାଡ଼ବାର୍। ଚାଲ, ମୋର୍ ମା ଘରେ କହୁଛନ୍ ଶିବ ଗୁରୁକେ କରଲେ ପରେ ସବେ ଠିକ୍ ହଉଛନ୍, ଚାଲ ଦେଖାଯାଉ, ମୁଇଁ ବି ଗୁରୁ କରି ଦେଖେ, ଭାଲ୍ ଠିକ୍ ହେଇଯିବା ବେଲେ ତ ଭଲ୍ କଥା ହେ, ଯଦି ଠିକ୍ ନାଇଁ ହେବା ବେଲେ କାଁ କର୍ମା, ଏନ୍ତା ତ ଦୁଃଖେ ଅଛେଁ, ଦୁଃଖେ ହିଁ ରହେବି ବୋଲିକିରି କହିଲି। ଆଉ ଦେଖ, ମୁଇଁ ଅନ୍ଧବିଶ୍ୱାସରେ ହେ ମହାଦେବକେ ଗୁରୁ କଲି, ଆଉ ମୋର୍ ଜୀବନରେ ହେ ଗୁରୁ ଏନ୍ତା ଦୟା କରଲା, ଏନ୍ତା ଦୟା କରଲା ଯେ କି ମୁଇଁ ଖୁଦ୍ ଜାନି ପାରଲି, ଟିକେ ଟିକେ ଜାନି ପାରଲି। ଏନ୍ତା ମାନେ ମୋର୍ ଦେହଟା ଭଲ୍ ଲାଗି ବସଲା, ମତେ ଭଲ୍ ଲାଗି ବସଲା, ଆଉ ସବୁ କିଛି ଠିକ୍ ହେତେ ହେତେ ଗଲା। ବେଲେ ମୁଇଁ ଜାନି ପାରଲି କି ହଁ, ଶିବ ସତରେ ଗୁରୁ ଆଏ। ସେ ଗୁରୁ ରୂପନେ ମାନେ ବହୁତ ଦୟା କରୁଛେ, ଏନ୍ତା ଦୟା କରୁଛେ ଯେ କି ଆମର୍ ମା ବାପା ଆମକୁ ନାଇଁ ଦିଅନ୍ ହେନ୍ତା, ଆମର୍ ଭାଇ ବହେନ ଆମକୁ ନାଇଁ ଦିଅନ୍ ହେନ୍ତା। ସେ ମହାଦେବକେ ଆମେ ଦେଖି ନି ପାରବାର୍, ଲେକିନ୍ ସେ ଏନ୍ତା ଦଉଛେ ଯେ କି ଆମେ ମାନେ ମୁଇଁ ଖୁଦ୍ ଜାନି ପାରୁଛେ କି ହଁ, ସେ ମହାଦେବ ଦଉଛେ, ମୁଇଁ ଜାଣା କହୁଛେ ହେ ଜିନିଷଟା ହଉଛେ, ମୁଇଁ ଜାଣା ଭାବୁଛେ ହେ ଜିନିଷଟା ହଉଛେ ବୋଲିକିରି ମାନେ ମୋର୍ ମନଟା ପୁରା ଅନୁଭବ କରି ବସଲା। ଆଉ ଜାନି ପାରିଲି ଯେ କି ହଁ, ଶିବ ସତରେ ଗୁରୁ ଏ, ସତରେ ଗୁରୁ ରୂପନେ ମାନେ ସତରେ ଦୟା କରୁଛେ, ସତରେ ଦୁଃଖ ତକଲିଫଟା ଠିକ୍ କରୁଛେ ବୋଲିକିରି ମୁଇଁ ଜାନି ପାରଲି। ଆଉ ଦେଖ, ଆଉ ଯେନ୍ତା ଜାନି ପାରଲି, ଆଉ ତାର୍ ବାଦରେ ମୁଇଁ ବି ଚର୍ଚ୍ଚା କରି ନି ପାରୁଥାଇ, ଭଜନ ଚର୍ଚ୍ଚା କରି ନି ପାରୁଥାଇ। ଧୀରେ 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 ମୁଇଁ ବି ମାନେ କହି ବସଲି, ମହାଦେବର କଥା ଲାଗି ବସଲି, ଆଉ ଭଜନ ଚର୍ଚ୍ଚା କରି ବସଲି। ଆଉ ଦେଖ, ତାର୍ ବାଦରେ ବି ମାନେ ମୋର୍ ଆତ୍ମା ଭିତରେ ଡର ରହିଯାଇଥିଲା, ମୋର୍ ଆତ୍ମା ଭିତରେ ଡର ରହିଯାଇଥିଲା। ଆଉ ସେ ଆତ୍ମା ଭିତର ଡରଟାକେ ମୁଇଁ କେନ୍ତା ଭଗାବି ବୋଲିକିରି ବି ମାନେ ମୁଇଁ ମହାଦେବକେ ଦୟା ମାଗଲି କି ହେ ମହାଦେବ, ତମେ ତ ମୋର୍ ଜୀବନରେ ଆସିକିରି ମୋର୍ ହର୍ ଏକ ଦୁଃଖ, ହର୍ ଏକ ପରେଶାନୀକେ ଠିକ୍ କରିଦେଲ, ମୋର୍ ହର୍ ଦୁଃଖ, ହର୍ ପରେଶାନୀକେ ଠିକ୍ କରିଦେଲ। ଯେନ୍ ମୋର୍ ଆତ୍ମା ଭିତରେ ଯେନ୍ ଡର ଅଛି, ସେ ଡରଟାକେ ମୁଇଁ ଭଗାବି କେନ୍ତା ବୋଲିକିରି ଫେର୍ ମୁଇଁ ଗୁରୁକେ ଦୟା ମାଗଲି ଯେ ମହାଦେବ, ଦୟା କର, ମୋର୍ ଆତ୍ମା ଭିତର ଡରଟାକେ ଭଗେଇ ଦିଅ ବୋଇଲି। ଆଉ ତାର୍ ବାଦରେ କହିଲି କି ହେ ଶିବ, ତମେ ମୋର୍ ଗୁରୁ, ମୁଇଁ ତମ ଶିଷ୍ୟ ପ୍ରତି ଦୟା କର କହିଲି। ଆଉ ତାର୍ ବାଦରେ ଠିକ୍ ଆମେ ପନସପଡ଼ାନେ ଆମେ ଯାଉଥିଲୁ ଚର୍ଚ୍ଚା ଶୁନବାର୍ ଲାଗି, ଆଉ ସେନ ଖାଲି ଗୁଟେ ଦିନ ଯାଇଥିଲି, ଖାଲି ନାମ ଘୋଷଣା କରାଲି, ମୋର୍ ନାମ ଘୋଷଣା, ଆମର୍ ପରିବାର ସହିତ ନାମ ଘୋଷଣା କରାଲି, ଆଉ ମୁଇଁ ଯାଇନି। ଆଉ ତାର୍ ବାଦରେ ଖାଲି ଗୁରୁକେ ଦୟା ମାଗଲି, ମାଗଲି, ମାଗଲି। ଲାଷ୍ଟରେ ଆମର୍ ଗାଁ ଥି ଯେନ୍ତା ଚର୍ଚ୍ଚା ଡାକନୁ ଭାଇ ବହେନ ମାନଙ୍କୁ, ଯେନ୍ତା ଆମେ ତମର୍ ଗାଁକେ ଇନ ଆସିଛୁଁ, ସେନ୍ତା ଆମର୍ ଗାଁନେ ବି ଭାଇ ବହେନ ଆସିଲେ ଆଉ ସେ ମହାଦେବର ତିନିଟା ସୂତ୍ରକେ ମୁଇଁ ଜାନି ପାରିଲି, ଦୟା, ଚର୍ଚ୍ଚା ଆଉ ନମଃ ଶିବାୟକେ ଯେନ୍ତା ମୁଇଁ ଜାନି ପାରିଲି ଆଉ ନମଃ ଶିବାୟ ଯେନ୍ତା କରି ବସିଲି କି ମୋର୍ ଯେନ୍ ଆତ୍ମା ଭିତରେ ଯେନ୍ ଡର ଥିଲା, ସେ ଡରଟା ଧୀରେ ଧୀରେ ପଲେଇଗଲା। ଆଉ ଏନ୍ତା ପଲେଇଗଲା ଯେ କି ଆଉ କାଣା କହିବି, ପୁରା ଡର ହିଁ ପଲେଇଗଲା। ଏଛେନ୍ ମୁଇଁ ଭାବସି କି କେତେ ବଡ଼ କାଲ ଆସବା ମୋର୍ ଆଗେ କି ମୋର୍ ଆଗେ, ମୋର୍ ସାଙ୍ଗେ ତ ହେ ମହାଦେବ କାଲ କା କାଲ ମହାକାଲ ଅଛି। ଆଉ ମୁଇଁ ହେଥିର୍ ଲାଗି ସେ ମହାଦେବ ମହାଗୁରୁ ସେ ମୋର୍ ସାଙ୍ଗେ ଅଛି କହିକିରି ମୁଇଁ କେନ୍ସି ଜାଗାନେ ଗଲେ କି ଆସିଲେ ବି ମୁଇଁ ମାନେ ଡରେ ନାଇଁ କି ଭୟ କରେ ନାଇଁ। ଦେଖ, ସେ ମହାଦେବକେ ଗୁରୁ କରବାର୍ ଲାଗି କିଛି ସର୍ତ ବନ୍ଧନ ନାଇଁନ। ଖାଲି ଆମେ ଆମର୍ ମନ୍ ଥି ଭାବି ଦେବାର୍ ଅଛି କି ମହାଦେବ, ଆଜ୍ ଠାନୁ ମୁଇଁ ତମକେ ଗୁରୁ କରଲି, ଗୁରୁ ମାନଲି, ଆଜ୍ ମୁଇଁ ମୋର୍ ଘର ପରିବାର ନେ ତତେ ଗୁରୁ ରୂପ ନେ ରଖଲି। ଆଉ ମହାଦେବ, ଆଜି ଠାନୁ ତମେ ମୋର୍ ପରିବାରକେ ଆଉ ମୋର୍ ହର୍ ଏକ ଜିମେବାଡ଼ିକେ ତମେ ଜିମେବାଡ଼ି ନେବ ବୋଲିକିରି ଆମେ କହେମା ଆଉ ସେ ମହାଦେବକେ ଗୁରୁ ରୂପ ନେ ମାନମା। ଦେଖବ, ଆମର୍ ଘର ପରିବାର ହର୍ ଏକ ଦୁଃଖ, ହର୍ ଏକ ପରେଶାନୀ ଠିକ୍ ହେଇଯିବା। ଆଉ ମହାଦେବକେ ଗୁରୁ କଲେ କିଛି ସର୍ତ ବନ୍ଧନ ନାଇଁନ। ଏଛେନ୍ ଦେଖ, ଆମେ ଡକ୍ଟର ଯିମା ହେଲେ ସେ ଡକ୍ଟର କହେବା କି ସେ ତ ବାଧ୍ୟ କହେବା। ଆମେ ଯଦି ଆମେ ବେମାରଟେ ହେଇଥିମୁ ବେଲେ କେନ୍ ଡକ୍ଟର କହେବା ଯେ ସେ ଆମିଲା ନାଇଁ ଖାଇବ କି ଝୁରି ଶିକାର ନାଇଁ ଖାଇବ, ଇ ବେମାର ବଢ଼ିଯିବା, ଆଏ କି ନୁହେଁ? କହେବା ନା। ସେ ମେଡ଼ିସିନ ଖାଇମା, ହେ ମେଡ଼ିସିନର ମାନେ ନାଇଁ ଇଏ ହେଇପାରବା, ସେ ତ କହେବା। କାହିଁକି ସେ ଜାନୁଛେ ନା ସେ ବେମାରର ମାନେ ଇଏ କାଣା ଏ। ଲେକିନ୍ ମହାଦେବକେ ଗୁରୁ କରବା ଲାଗି ହେଲେ ଆମକେ କିଛି ଛାଡ଼ବାର୍ ନାଇଁ ପଡ଼େ କି କିଛି କରିକେ ନାଇଁ ପଡ଼େ। ଆମର୍ ମନ ଚାହୁଁଛେ ଆମକୁ ଖାଇବା ଲାଗଲା ଖାଏମା, ମନ ଚାହେଲା ନାଇଁ ଖାଇବାର ମନ ନାଇଁ ଲାଗୁଛେ, ମୁଇଁ ନାଇଁ ଖାଏ। ବେଶ, ଆମର୍ ମନକେ ପହେଲା ଆମେ ଖୁସ୍ ରଖବାର୍ ଅଛି, ଆମର୍ ମନକେ ପହେଲା ଖୁସ୍ କରବାର୍ ଅଛି। ଆଉ ତାର୍ ବାଦରେ ଆମେ ହେ ମହାଦେବକେ ୟାଦ କର୍ମା କି ହେ ମହାଦେବ, ତମେ ମୋର୍ ଗୁରୁ ଆଉ ମୁଇଁ ତମର୍ ଶିଷ୍ୟ ହେଁ, ଶିଷ୍ୟ ପ୍ରତି ଦୟା କର। ବାସ୍, ଆମକେ ଖାଲି ସେ ମହାଦେବକେ ଆମର୍ ମନ ଥି, ଆମର୍ ବିଶ୍ୱାସ ଭାବ ଥି ଆମେ କହିଦେମା କି ହେ ଶିବ, ତମେ ମୋର୍ ଗୁରୁ ଆଉ ମୁଇଁ ତମର୍ ଚେଲା ବୋଲିକିରି କହିଦେମା ନା, ଏତେ ଥି ସେ ମହାଦେବ ଖୁସ୍ ହେଇଯିବେ। ଆମେ ସେ ମହାଦେବକେ ଯେତେ ନଡ଼ିଆ, ଧୂପକାଠି, ସିନ୍ଦୁର ଚଢ଼ାଲେ ବି ସେ ଖୁସ୍ ନାଇଁ ହୁଅନ୍। କି ଆମେ କେଜି କେଜି ଆମେ ଲଡ୍ଡୁ, ରସଗୁଲ୍ଲା, ପାନ୍ତୁଆ ଇଟା ମାନେ ଚଢ଼େଇ ଦେଲେ ବି ସେ ମହାଦେବ ଖୁସ୍ ନାଇଁ ହୁଅନ୍। ତ ଆମକେ ସେ ମହାଦେବକେ ଖୁସ୍ କରବାର୍ ଲାଗି ହଉଛେ ତ ଆମର୍ ମନକେ ପହଲା ଖୁସ୍ କର। ମନ ସେ ଆମେ ହେ ମହାଦେବକେ କହୁଁ କି ହେ ମହାଦେବ, ମୁଇଁ ତମର୍ ଚେଲା, ହେ ମହାଦେବ, ତମେ ମୋର୍ ଗୁରୁ, ମୁଇଁ ତମର୍ ଚେଲା, ମହାଦେବ ମତେ ଦୟା କର। ବେଶ, ଏତେ କହିବାର ଅଛି। ଆମର୍ ମନ ସେ ଯଦି ଆମେ ହେ ମହାଦେବକେ କହିଦେମା ନା ଏତେ କଥା, ଆମର୍ ଜୀବନର ଯେତେ ବି ଦୁଃଖ ତକଲିଫ ଥିବା, ସେ ଦୁଃଖ ତକଲିଫ ତାର ସୁଖେ ସେ ମହାଦେବ ଠିକ୍ କରିଦେବା। ଆମକୁ କହିକି ବି ନାଇଁ ପଡ଼ବା, ସବୁ ଧୀରେ ଧୀରେ ଠିକ୍ କରିଦେବା ସେ ମହାଦେବ। ଏଛେନ୍ ଆମେ ଯେତେ ବି ଭାଇ ବହେନ ଅଛୁ, ଯେତେ ବି ଶିବକେ ଗୁରୁ କରିଛୁ, ଆମେ ଅନୁଭବ କରି, ମୁଇଁ ତ ଅନୁଭବ କରିଛେ, ତମେ ମାନେ ଅନୁଭବ କରିଛ କି ନାଇଁ କରି କହି ନାଇଁ ପାରେ, ଲେକିନ୍ ମୁଇଁ ଯେନ୍ଟା ଭାବି ଦେସି ସେଟା ହେଇଯାଏସି ବୋଲେ ମୁଇଁ ଭାବସି କି ହଁ, ମହାଦେବ ମୋର୍ ଅନ୍ତରାତ୍ମାର କଥା ଜାନୁଛେ ଯେ ମୁଇଁ ଭାବତେ ଭାବତେ ମୋର୍ ସେ ମାନେ ସେ ଭାବତେ ଭାବତେ ସେ ଜିନିଷଟା ପୁରା କରିଦେଲା ବୋଲିକିରି ମୁଇଁ ଭାବସି। କାହିଁକି ସେ ଅନ୍ତର୍ୟାମୀ ବି ହନ୍। ଆଉ କାଣା କହିବି, ମହାଦେବର ତ ତିନିଟା ସୂତ୍ର ଅଛି। ପହଲା ଥି ଆମେ ଦୟା ମାଗମା, ସକାଲେ ହଉ ଚାହେ ବେଲ ବୁଡ଼େ, ଶୋଇଲା ବେଲେ ହଉ ଚାହେ ଶୋଇକିରି ଉଠଲା ବେଲେ, ଆମକୁ ଏତେ କହିବାର ଅଛି କି ହେ ଶିବ, ତମେ ମୋର୍ ଗୁରୁ, ମୁଇଁ ତମର୍ ଶିଷ୍ୟ, ଶିଷ୍ୟ ପ୍ରତି ଦୟା କର ବୋଲିକିରି ଆମେ 5 ଥର ୟା ତ 7 ଥର ୟା ଥର 11 ଥର ଆମେ କହେମା। ଆଉ ଶୋଇମା କି ଶୋଇକିରି ଉଠଲା ବେଲେ ବି ଆମେ କହେମା। ଆଉ 2 ନମ୍ବର ଥି ଯଦି ଆମର୍ ଜୀବନ ହେ ମହାଦେବ ମହାଗୁରୁର ଦୟା ହଉଛି ଆଉ ଆମକେ ମେହସୁସ ଲାଗୁଛେ, ଆମକେ ମେହସୁସ କରିପାରୁଛୁଁ, ଅନୁଭବ କରିପାରୁଛୁଁ, ତ ସେ ମହାଦେବର କଥା ଆମେ ଆମର ଅଗଲ ବଗଲ ଭାଇ ବହେନ ମାନକେ ଆମେ ବତାମା କି ହଁ, ଶିବ ସତରେ ଗୁରୁ ଆଏ, ସତରେ ଦୟା କରୁଛେ, ମୋର୍ ଜୀବନ ଏନ୍ତା ଦୁଃଖ ବେମାର ଥିଲା, ମୁଇଁ ଠିକ୍ ହେଲି ବୋଲିକିରି କହେମା। ଆଉ 3 ନମ୍ବର ଥି ନମଃ ଶିବାୟ ନେ ପ୍ରଣାମ କର୍ମା, ଯେ କି ସାଁସର ମାଲା ଥି ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ ନେ ପ୍ରଣାମ କର୍ମା 24 ଘଣ୍ଟା ନେ ଥରେ। ତ ଦେଖ, ସାହାବ କହେସନ୍, ଭଲେ ତମେ ଚର୍ଚ୍ଚା କରି ନେଇ ପାରବାର୍ କି ଭଜନ କରି ନେଇ ପାରବାର୍, ତ ତମେ ଦୁଇଟା ସୂତ୍ର ପ୍ରତିଦିନ କରବାର୍ ଲାଗି ଚେଷ୍ଟା କର। ପହଲା ଥି ତ ତମେ ଗୁରୁକେ ଦୟା ମାଗବାର୍ କେ ନାଇଁ ଭୁଲ। ହେ ଶିବ, ତମେ ମୋର୍ ଗୁରୁ, ମୁଇଁ ତମ ଶିଷ୍ୟ ପ୍ରତି ଦୟା କର ବୋଲିକିରି କୁହ। ଆଉ 3 ନମ୍ବର ସୂତ୍ରକେ ନମଃ ଶିବାୟ ଜପକେ କରବାର୍କେ ନାଇଁ ଭୁଲବ। ତ ମୁଇଁ ତମେ ମାନେ ଧ୍ୟାନ ରଖିଥିବ, ନିଶ୍ୱାସଟା ଯେତେବେଲେ ଆମର୍ ପେଟ ଭିତରକେ ନେମା ହେତେବେଲେ ନମ କର୍ମା, ଯେତେବେଲେ ନିଶ୍ୱାସଟା ଆମର୍ ପେଟ ଭିତରନୁ ବାହାର କର୍ମା ହେତେବେଲେ ଶିବାୟ କରିକିରି ଛାଡ଼ମା ନିଶ୍ୱାସକେ। ତ ଏତେ କହିକିରି ମୋର ଏଇ ଚର୍ଚ୍ଚାକେ ରଖୁଛେ। ବାରି ବାରି ମେ ଆସ।
ଭଜନଟେ କରି।
ଦିଅ ବହିର ଭଜନ।